ଚାଉଳ ବସ୍ତା ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ରୋହିବାଙ୍କ ବାଘୁଆ ଡ୍ୟାମ୍ ନିକଟରେ ଥିବା ଚାଉଳ ଗୋଦାମରେ ଫସି ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତ ଦୁଇ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ତିଳିସିଂ ଗ୍ରାମର ରାମେଶ୍ୱର ଦିହୁଡ଼ି ଓ କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରର ପ୍ରମୋଦ ମହାରଣା। ସୂଚନା ଅନୁସାରେ ଲୁହା ବିମ୍ ଭାଙ୍ଗିଯିବାରୁ ସେଥିରେ ଥିବା 560 ବସ୍ତା ଚାଉଳ ରାମେଶ୍ୱର ଓ ପ୍ରମୋଦଙ୍କ ଉପରେ ଲଦି ହୋଇଯାଇଥିଲା। ସେଠାରୁ ଉଭୟଙ୍କୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ମାମଲାର ତନାଘନା ଆରମ୍ଭ କରିଛି। କୁମ୍ଭକର୍ଣ୍ଣ ନିଦ୍ରାରେ ବନ ବିଭାଗ। ଜଙ୍ଗଲ ସଫା କରି ବେଧଡ଼କ ଚାଲିଛି କାଠ ଚୋରା ଚାଲାଣ। ବହୁ ମୂଲ୍ୟବାନ କାଠ କାଟି ଲକ୍ଷ ଲକ୍ଷ ଟଙ୍କା ପାଇଁ ମାଲେମାଲ ହେଉଛନ୍ତି କାଠ ମାଫିଆ। ହେଲେ ବନ ବିଭାଗ ଚୁପ୍। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ବନ ବିଭାଗ ଅଧୀନସ୍ଥ ଖୁଆଡ଼ ପଞ୍ଚାୟତ ମହଡୁମା ଗ୍ରାମ ନିକଟରେ ଥିବା ଜଙ୍ଗଲରେ। ତେବେ କାଠ ମାଫିଆ ଆଉ ବନ ବିଭାଗ ଅଧିକାରୀଙ୍କ ମିଲିଭଗତରେ କାଠ ଚୋରାଚାଲାଣ ହେଉଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ବନ ବିଭାଗ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବା ସହ ଗଛ କଟାକୁ ରୋକିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବେଆଇନ ଗୋରୁ ଚୋରାଚାଲାଣ ବେଳେ ଓଲଟି ପଡ଼ିଲା କଣ୍ଟେନର। ଆଖି ବୁଜିଲେ 22ରୁ ଉର୍ଦ୍ଧ୍ୱ ଗୋରୁ। କଣ୍ଟେନରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଓଡ଼ିଶାରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 56 ନମ୍ବର ରାଜ୍ୟ ରାଜପଥ ମହାନ୍ତି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ପ୍ରଶାସନର ନାକତଳେ ଏଭଳି ବେଧଡ଼କ ଭାବେ ଗୋରୁ ଚୋରାଚାଲାଣ ହେଉଛି। ଜାତୀୟ ରାଜପଥରେ ଥିବା ବସ୍ତା ଜଳେଶ୍ୱର ରାଜଘାଟ ଚେକ୍ ପଏଣ୍ଟ ସହିତ କମର୍ଦ୍ଦା ଓ ଭୋଗରାଇ ଥାନା ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଛଡ଼ା ପ୍ରତିଦିନ ବହୁ ସଂଖ୍ୟାରେ ଗୋରୁଗାଡ଼ି ଓଡ଼ିଶା ସୀମା ଅତିକ୍ରମ କରି ଯାଉଥିବା ବେଳେ ପୋଲିସ କିପରି ଟେର୍ ପାଉନି, ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ନାବାଳିକା ଅପହରଣ ଘଟଣାକୁ ନେଇ ତାତିଲେ ଗ୍ରାମବାସୀ। ଥାନା ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳର ଜଣେ ନାବାଳିକା ନିଖୋଜ ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ହେଲେ 7 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ନାବାଳିକାର ଟେର୍ ପାଉନି ପୋଲିସ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଆଜି ଶତାଧିକ ଗ୍ରାମବାସୀ ଥାନା ପରିସରରେ ଏକାଠି ହୋଇ ପୋଲିସ ନାବାଳିକାଙ୍କୁ ତୁରନ୍ତ ଠାବ ସହ ଅଭିଯୁକ୍ତଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଦେଖାଯାଉ ପୋଲିସ ନାବାଳିକାଙ୍କୁ ଖୋଜିବାରେ କେତେ ସଫଳ ହେଉଛି।
ମୋ ଝିଅଟି 7 ଦିନ ହେଲା ଘରୁ ନିଖୋଜ ହେଇଯାଇଛି। ଆମେ କିଛି ପୋଲିସ ଆଗରେ ଏଫଆଇଆର ଦେଲା, ପୋଲିସ ଆମର ଯାଇ କାଲି କହିକି ଆସୁଛନ୍ତି, ହଁ ଆମେ ଖୋଜାଖୋଜି କରୁଛୁ, ହେଲେ ଏପର୍ଯ୍ୟନ୍ତ ଆମ ଝିଅ ମିଳିନି। ଆମ ଘରେ ଅରନ୍ଧା ବେଳେ ଆମେ ଖାଇନୁ ପିଇନୁ, ସେମିତି ପଡ଼ିଛୁ। ଆମର କିଛି ନେଇ ଆକ୍ସନ୍ ନେଇନାହାନ୍ତି ବୋଲିକି ଆମେ ତାପରେ ଆଇଛୁ। ଆମେ ଏପର୍ଯ୍ୟନ୍ତ ମିଳିନୁ ଆମେ ଆମ ଝିଅଟିକୁ। ଦଉଛନ୍ତି, ଖାଲି ଦଉଛନ୍ତି, କିନ୍ତୁ କିଛି ପତା ମିଳୁନି। ଝିଅଟି ମୋର ଅଛି କି ନାହିଁ, ଆମେ କେମିତି ଅବସ୍ଥାରେ ଅଛି।
ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ ହୋଇଥିବା ବଡ଼ ଦୁର୍ଘଟଣାକୁ ନେଇ ପ୍ରଶାସନ ଉପରେ ବର୍ଷିଲା ବିଜେପି। ଆସନ୍ତାକାଲି ବଡ଼ମ୍ବା ବିଜୁ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଘଟଣର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛି ବିଜେପି। ସେହିଭଳି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଘଟିଥିଲେ ମଧ୍ୟ କିଭଳି ଭାବେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ, ତାକୁ ନେଇ ପ୍ରଶାସନକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଅନ୍ୟପଟେ ସେତୁରେ ଘଟିଥିବା ଅଘଟଣାରେ ଜଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛି ବିଜେପି।
ଏବଂ ଯେତେବେଳେ କରୋନା ପରେ ପ୍ରଥମ କରି ହେଇଛି ଏଇ ଯାତ୍ରା ମେଳା ଆରମ୍ଭ ହେଇଛି, ଏପଟୁ ବଡ଼ମ୍ବାରୁ ସେପଟୁ ବାଙ୍କିରୁ ବହୁ ଜନ ସମାଗମ ହେଲା। ଏଇଟା ମଧ୍ୟ ବିରୋଧୀ ଦଳ ମଧ୍ୟ ଆକଳନ କରିଥିଲା ଏବଂ ଲୋକମାନେ ମଧ୍ୟ ଆକଳନ କରିଥିଲେ ଏଥରକ ବହୁତ ଗହଳି ହେବ ଏବଂ ବହୁତ ଆଡ଼ମ୍ବରପୂର୍ଣ୍ଣ ହେବ। କିନ୍ତୁ ଯେତେବେଳେ ବଡ଼ମ୍ବା ପ୍ରଶାସନ, ବିଧାୟକ ଦେବୀ ବାବୁ ଯେତେବେଳେ ପ୍ରସ୍ତୁତି ବୈଠକ କଲେ, ସେଟା ବିରୋଧୀ ଦଳକୁ ଡାକିଲେ ନାହିଁ, ନିଜେ କଲେ। ଏବଂ କିଭଳି ଭାବରେ ମାନେ ଦେବୀ ବାବୁଙ୍କର ଯେଉଁ ସେଠି ସ୍ପିଚ୍ଟା ଭଲ ହେବ ସେଇ ବିଷୟରେ କଥା ହେଲେ ଏବଂ କେମିତି ଭଲ ହେବ ଏବଂ କେମିତି ଲୋକମାନେ ଠିକ୍ରେ ପହଞ୍ଚିବେ ସେ ବିଷୟରେ କହିଲେ ନାହିଁ, ସେ ବିଷୟରେ କିଛି ବ୍ୟବସ୍ଥା କଲେ ନାହିଁ। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଠି IIC ନାହାନ୍ତି, ବଡ଼ମ୍ବା IIC ନାହାନ୍ତି ଏଠି।
ଲୁଟି ନେଲେ ଚାଷୀ ବୀମା ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଅଭୟପୁର ଗ୍ରାମ ପଞ୍ଚାୟତର ଅଭୟପୁର ରାଜସ୍ୱ ନିରୀକ୍ଷକ ଓ ତାଙ୍କ ବେସରକାରୀ ସହଯୋଗୀ ନିଜକୁ ସରକାରୀ କିରାଣୀ କହି ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଅଭିଯୋଗକୁ ନେଇ ଚାଷୀମାନେ ଧର୍ମଶାଳା ତହସିଲଦାରଙ୍କଠାରେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ହେଲେ ଏହାର ତଦନ୍ତ କରିବା ତ ଦୂରର କଥା, ଚାଷୀଙ୍କ କଥାକୁ ବି କେହି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗକୁ ଆର୍ଆଇ ସ୍ୱର୍ଣ୍ଣପ୍ରଭା ସେଠୀ ସିଧା ସିଧା ଖଣ୍ଡନ କରିଛନ୍ତି। ଏହାରି ଭିତରେ ଆର୍ଆଇଙ୍କର ତରବରିଆ ବଦଳି ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପ୍ରକୃତ ହିତାଧିକାରୀ ଚାଷୀଙ୍କ ବୀମା ଟଙ୍କା କେବେ ମିଳୁଛି ଆଉ ସରକାରୀ ତଦନ୍ତ କେବେ ହେଉଛି।
ଅସୁବିଧା ହେଇଛି ଆମର 2021 ମସିହାରେ ପ୍ରବଳ ବନ୍ୟା ଯୋଗୁଁ ଆମ ଜମି ଗୁଡ଼ିକ, ଚାଷ ଜମି ଗୁଡ଼ିକ ସବୁ ଜଳମଗ୍ନ ହେଇଥିଲା। ମୋ ବାପାଙ୍କ ନାମରେ ମଙ୍ଗରାଜପୁର ମୌଜାରେ ଜମି ଅଛି, କିନ୍ତୁ ମୁଁ ଲିଷ୍ଟ ଭେରିଫାଏ କରି ଦେଖିଲି ଯେ ମୋ ନାଁ, ବାପାଙ୍କର ନାଁ ନାହିଁ କି ମୁଁ ସରକାରଙ୍କ ସାହାଯ୍ୟ ପାଇବା ପାଇଁ ହକଦାର ନୁହେଁ।
ଇଏ ତାକୁ ବୋଧେ ମୁଁ ଭାବୁଛି ତାକୁ ପ୍ରେସରାଇଜ କରିକିଣି ତାକୁ ଅଟକେଇଛନ୍ତି କି ଇନକ୍ୱାରି ଭଲ ଭାବରେ ପ୍ରପର ୱେରେ ହେଇପାରୁନି, ସେଇ ବାବଦଟା ଟିକେ ଆମେ ବି ଭଲସେ କ୍ଲିୟର ହେଇପାରୁନୁ।
ମହିଳା କ୍ରିକେଟର ରାଜଶ୍ରୀଙ୍କ ନ୍ୟାୟ ଦାବିରେ କାକଟପୁର ମଙ୍ଗଳାଙ୍କ ନିକଟରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ରାଜଶ୍ରୀଙ୍କୁ ଉଚିତ ନ୍ୟାୟ ମିଳିବା ସହ ତାଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା କଂଗ୍ରେସ। ଏଥିସହ ରାଜଶ୍ରୀ ସ୍ୱାଇଁଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ସହ ରାଜ୍ୟ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
ଦେଖନ୍ତୁ, ଏ ଯେଉଁ ରାଜ୍ୟ ସରକାରର 22 ବର୍ଷ ରାଜ୍ୟ ସରକାର ଯେଉଁ ବିଜେଡ଼ି ଶାସନ କରୁଛି, ଏଠି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ହେଇ ପଡ଼ିଛନ୍ତି। ଏ ଯେଉଁ ଖାଲି ରାଜଶ୍ରୀ ସ୍ୱାଇଁ କଥା ନୁହଁ, କ୍ରୀଡ଼ାବିତ୍, ଆଗାମୀ ଦିନରେ ବି ଆପଣ ଦେଖିଥିବେ ଯେଉଁ ଆମର ମାଧବୀଲତା ହଉ, ପିପିଲିର ଇତିଶ୍ରୀ ବେବିନା ହୁଅନ୍ତୁ କି ବିଜେପି କଲେଜର ଛାତ୍ରୀ ହୁଅନ୍ତୁ, ଏ ଗୋଟେ ଏକଛତ୍ରବାଦ ନୀତି ଚଲେଇକିରି ମହିଳାମାନଙ୍କୁ ବ୍ୟବହାର କରିବା ଜାଣିଛନ୍ତି। ଜଣେ କ୍ରୀଡ଼ାବିତ୍ ଯିଏ ହକି ବନାମ କରିକିରି ରାଜ୍ୟ ସାରା ପୋଷ୍ଟର ବ୍ୟାନର ଲଗେଇକିରି ହକିର ପ୍ରଚାର ପ୍ରସାର କରୁଛନ୍ତି ଏବଂ ହକିର ଉଦ୍ଘାଟନ ଦିବସରେ ଜଣେ ମହିଳା କ୍ରିକେଟିୟର କେଉଁଭଳି ଭାବେ ନିଖୋଜ ହୋଇଯାଉଛି ଏବଂ ଯେଉଁଠି 80 ପ୍ଲାଟୁନ୍ ପୋଲିସ ସୁରକ୍ଷା ବଳୟ ଭିତରେ କଟକ ଭୁବନେଶ୍ୱର ଅଛି, ଏହା ନିଶ୍ଚିନ୍ତ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଏବଂ ଆମେ ପୁରୀ ଜିଲ୍ଲା ମହିଳା କଂଗ୍ରେସ ଏବଂ କାକଟପୁର ବ୍ଲକ କଂଗ୍ରେସ ତରଫରୁ ଦାବି କରୁଛୁ, ଯେଉଁ ରାଜଶ୍ରୀ ସ୍ୱାଇଁକି ହତ୍ୟା କରାଯାଇଛି, ଏଇଟା ଆତ୍ମହତ୍ୟା ନୁହଁ, ଏଇଟାକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ଇଏ।
ବିଧାୟକଙ୍କ ଗାଡ଼ି ଧକ୍କାରେ ଯୁବକ ଗୁରୁତର। ବଡ଼ଚଣାର ବିଧାୟକଙ୍କ ଗାଡ଼ି ବନ୍ଧାଳ ଛକ 16 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଅଞ୍ଚଳର ଯୁବକ ସୌମ୍ୟରଞ୍ଜନ ସାମଲ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ବିଧାୟକ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ବଡ଼କଲା କୋଚ୍ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନରେ ଥିବା ଲାଖବାହାଲିର ଦୁଇ ଗୋଟି ପଥର କ୍ୱାରିକୁ 5 ବର୍ଷ ଲିଜ୍ ଆକାରରେ ନିଲାମ ହୋଇଛି। ନିଲାମଧାରୀମାନେ 5 ବର୍ଷ ଭିତରେ ସରକାରୀ ଅନୁମୋଦିତ ବ୍ଲାଷ୍ଟିଂ କରି ନିର୍ଦ୍ଦିଷ୍ଟ ପରିମାଣର ପଥର ନେଇପାରିବେ। ତାହା ସହ ପରିବେଶ ଯେପରି ପ୍ରଦୂଷଣ ନ ହେବ ସେଥିପ୍ରତି ସର୍ବଦା ଯତ୍ନଶୀଳ ରହିବେ। ହେଲେ ଏଠି ତାର ଓଲଟା ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରଶାସନର ଆଖି ଆଗରେ ବଡ଼ ବଡ଼ ବ୍ଲାଷ୍ଟିଂ କରାଯାଉଛି। ଦିନ ତମାମ ପଥର ଚାଲାଣ ହେଉଛି। ଧୂଳି ଉଡ଼ି ପରିବେଶ ପ୍ରଦୂଷଣ ହେବା ସହ ଲୋକେ ହନ୍ତସନ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି। ତେଣୁ ଲିଜ୍ଧାରୀମାନେ ସରକାରୀ ନିୟମକୁ କେତେ ପାଳନ କରୁଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଅସୁବିଧା ବେଲେ ତ ଦେଖୁନ୍, କ୍ରସର୍ ଗୋଟେ ବସିଛେ ସେ ପାଟି ଡଙ୍ଗର ବୋଲିକି, ସେଟା ପୁରା ସାଫା କରିଦେଲା ନା, ଯେନ୍ ବ୍ଲାଷ୍ଟିଂ କରି କରି ଘର୍ ମାନେ ହାତେ ଲୋକ ଓସାର ହେଇଗଲାନ ଫାଟି ଯାଇକରି ବ୍ଲାଷ୍ଟିଂ ରେ। ଆର୍ ରାସ୍ତାଘାଟ ଏତେ ଖାତରା ହେଇଗଲାନା ଯେ ଆରେ ଏଇଟା କହିନି ହୁଏ।
ପାଟି ଡଙ୍ଗର ବୋଲିକରି ଗୋଟେ ଜଙ୍ଗଲ ଅଛେ, ସେନ କ୍ରସର୍ ଗୋଟେ ବସେଇଛନ୍, ବହୁତ ବଡ଼ କ୍ରସର୍। ସେ କ୍ରସର୍ରେ ପଥର ବି ସରେଇ ଦେଲେ ନା, ଅଧା ଅଛେ ବାକି। ବ୍ଲାଷ୍ଟିଂ ବି ବହୁତ ବଡ଼ ବଡ଼ କରୁଛନ୍। ତାପରେ ଡେଲି ତାପରେ ସେଇଟା ମସିନ୍ ମାନେ ବି ଚଲଉଛନ୍, ଢକ୍ ଢାକ୍ ଭୁକ୍ ଭାକ୍ ଢକ୍ ଢାକ୍ ଭୁକ୍ ଭାକ୍ ଲାଗିଛେ ସବୁବେଲେ। ରାତି ଗାଁ ସାରା ଲୋକ ଶୋଇ ନି ପାରବାର୍।
ସ୍ଥାୟୀ ଡାକ୍ତର ଦାବି ନେଇ ଧାରଣା। 20 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ନା କେହି ଡାକ୍ତର ଅଛନ୍ତି ନା ବିଭାଗୀୟ କର୍ମଚାରୀ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓଳାଭର ରାଧାନାଥ ରଥ ହସ୍ପିଟାଲ ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି। ହେଲେ ଡାକ୍ତର ନଥିବାରୁ ରୋଗୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ଆଜିର ନୁହେଁ, ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଅଞ୍ଚଳ ବାସିନ୍ଦା ସ୍ୱାସ୍ଥ୍ୟ ସେବା ଟିକେ ପାଇଁ କେନ୍ଦ୍ରାପଡ଼ା ବା କଟକ ଉପରେ ନିର୍ଭର କରନ୍ତି। ତେବେ ଏନେଇ ବାରମ୍ବାର ଦାବି ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାରୁ ଶେଷରେ ଅଞ୍ଚଳବାସୀ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
ଓଳାଭର ମେଡ଼ିକାଲ ପ୍ରତିଷ୍ଠା ହେଇଛି ରାଧାନାଥ ରଥଙ୍କ ନାଁରେ, ମହାନ ଆତ୍ମାଙ୍କ ନାଁରେ, ବ୍ୟକ୍ତିତ୍ୱଙ୍କ ନାଁରେ ପ୍ରତିଷ୍ଠା ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏଠାରେ 20 ଶଯ୍ୟା ମେଡ଼ିକାଲ ହେଲେ ମଧ୍ୟ ଆର ନେତୃତ୍ୱ ନେଉଛନ୍ତି, ମୁଖ୍ୟ ଚିକିତ୍ସକ ହେଉଛନ୍ତି ଜଣେ ଆପଣଙ୍କର ଫାର୍ମାସିଷ୍ଟ। ତେଣୁ ଏ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ, ଆଉ ଏ ସାମ୍ବାଦିକ ଭାଇ ସୁଶାନ୍ତ ନାୟକକୁ ଧନ୍ୟବାଦ ଦେଉଛି, ସେ ଜନତାଙ୍କ ସ୍ରୋତରେ ଏକତ୍ରିତ କରି ସମସ୍ତଙ୍କୁ ଆଜି ଦିନରେ ସେ ଆନ୍ଦୋଳନରେ ବସିଛନ୍ତି।
ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଳାଭର ମେଡ଼ିକାଲ, ଯାହାକି ଓଳାଭର ଅଞ୍ଚଳର 15ଟି ପଞ୍ଚାୟତର ଲକ୍ଷ ଲକ୍ଷ ଲୋକ ନିର୍ଭରଶୀଳ ମେଡ଼ିକାଲ ଉପରେ, ସେ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନାହାନ୍ତି, କର୍ମଚାରୀର ଅଭାବ। ଏଠି ନା ସିଲେଇ କରିବା ପାଇଁ ଛୁଞ୍ଚି ଅଛି, ନା ଜ୍ୱର ହେଲେ ମେଡ଼ିସିନ ଅଛି, କିଛି ଏଠି ମିଳୁନାହିଁ। ଯାହାଫଳରେ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଜ୍ୱର ହେଇଯାଉଛି, ଲୋକ କଟକ ଦୌଡ଼ି ଯାଉଛନ୍ତି। କଟକ ଗଲା ଭିତରେ ବାଟରେ ବି ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ପ୍ରଶାସନ ଦେଖିକି ବି ଅଣଦେଖା କରୁଛି। ସେଥିପାଇଁ ମୁଁ ବାରମ୍ବାର ବିଭିନ୍ନ ଫୋରମରେ ସରକାରଙ୍କୁ ଏ ବିଷୟରେ ଅବଗତ କରିଛି, ହେଲେ ସରକାର ଟୋଟାଲି ଶୁଣିବାକୁ ନାରାଜ। ସେଥିପାଇଁ ଆଜି ବାଧ୍ୟ ହୋଇ ଏଠି ଗଣଧାରଣାରେ ବସିଛି।